ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭାରତୀୟ ସଂସ୍କୃତି ବାସ୍ତବରେ ଏକ ମହାନ ସଂସ୍କୃତି। ଭାରତକୁ ଯୋଉ ବିଶ୍ୱଗୁରୁର ମାନ୍ୟତା ଦିଆଯାଇଛି ବା ଅଲଗା ବିଦେଶୀ ମହାମନୀଷୀଗଣ ଭାରତବର୍ଷକୁ ଆସିଛନ୍ତି କିଛି ମାନେ ଦର୍ଶନକୁ ଜାଣିବା ପାଇଁ, କିଛି ବୁଝିବା ପାଇଁ, ଭାରତର କିଛି ମହନୀୟତା ନଥାଇକିରି କଣ ମାନେ ହୁଏନସା ହୁଅନ୍ତୁ, ମେଗାସ୍ଥିନିସ୍ ହୁଅନ୍ତୁ, ଫାହିଆନ ହୁଅନ୍ତୁ, ଏମାନେ ଭାରତବର୍ଷକୁ କଣ ଖାଲି ମିଛଟାରେ ଆସିଛନ୍ତି ଭାବୁଛନ୍ତି? ଭାରତର ଗୋଟେ ମହାନୁଭବତା ଅଛି ନା। ଆଉ ଭାରତୀୟ ସଂସ୍କୃତିଟା ଏତେ ଉଚ୍ଚକୋଟୀର, ଏତେ ମହାନ, ମାନେ ମାନବିକତାର ଶ୍ରେଷ୍ଠ ନିଦର୍ଶନ ଯୋଉଟା, ମାନବିକତାର ଯୋଉଟା ଶିକ୍ଷା, ସେ ଶିକ୍ଷାର ମୂଳ କେନ୍ଦ୍ର ହଉଛି କିଏ? ଭାରତବର୍ଷ। ଯୋଗୀ ମନୀଷ ଋଷିଙ୍କର ଦେଶ ହଉଛି ଭାରତବର୍ଷ। ଏଇଥିପାଇଁ ଏଠିକି ସମସ୍ତେ ଆସିଛନ୍ତି ନା। ଆଉ ଭାରତବର୍ଷର ସେଇଥିପାଇଁ ଏତେ ମହାନତା ନା। ଆଉ ବୁଝିପାରୁଛନ୍ତି ନା କଥା?
ଭାଇ, ଏବେ ଯୋଉ ଗୋଟେ ଚାଲିଛି ଯେ ଅନେକ କହୁଛନ୍ତି ଯେ ରାମ ବୋଲି କେହି ଜଣେ ନଥିଲେ, କୃଷ୍ଣ ବୋଲି କେହି ଜଣେ ନଥିଲେ। ଅନେକ ମଧ୍ୟ କହୁଛନ୍ତି ଯେ ଆମେ ଇତିହାସ ଯେମିତି ଚାଲି ଆସିଥିଲା ଆଉ ଇତିହାସରେ ଯେମିତି ଅଛି, ସେଇ ପ୍ରଥା ପରମ୍ପରାକୁ ନେଇ ଆମେ ସେଇଟାକୁ ନେଇକି ଚଳିବୁ। ନା ଅବତାର ବାବଦରେ କି ଭଗବାନ ବାବଦରେ ଅନେକ କହୁଛନ୍ତି ଭଗବାନ ବୋଲି କେହି ଜଣେ ନାହାନ୍ତି। ଆପଣଙ୍କର ଏଇ ହିସାବରେ ଆପଣଙ୍କର ମତଟା କଣ?
ହଁ, ବର୍ତ୍ତମାନ କଣ ହେଇଛି କି ସଭ୍ୟତାଟା ଯୋଉ ଏତେ ଆଗକୁ ଆଗେଇ ଯାଇଛି, ଲୋକମାନେ ଟିକେ ଶିକ୍ଷିତ ହେଇଯାଇଛନ୍ତି।
ଆଉ ଗୋଟେ କଥା କହୁଛନ୍ତି ଯେ ବିଜ୍ଞାନଟା ପ୍ରକୃତରେ ସତ୍ୟ। ଆମେ ବିଜ୍ଞାନକୁ ଆଧାର କରିକିରି, ଆମେ ଯୋଉ ବିଜ୍ଞାନ ଯାହା କହିଲା ତାହାକୁ ଆଧାର କରିକି ଆମେ ଚଳିବୁ। ଆମର ପୁରାଣ ବୋଲି କିଛି ନାହିଁ କି ଭଗବାନ ବୋଲି ମଧ୍ୟ କେହି ନାହାନ୍ତି। ଏଇ ଉପରେ ଆପଣଙ୍କର ମତଟା ଟିକେ କହିବେ, ବିଜ୍ଞାନ ସମ୍ମତ କଥା ଯୋଉ କହୁଛନ୍ତି।
ଭାରତ ବର୍ଷକୁ ଯଦି ମାନେ ବିଶ୍ୱଗୁରୁର ମାନ୍ୟତା ମିଳିଛି, ସେଟା କୋଉ ଆଧାରରେ ମିଳିଛି? ତେବେ ସବୁ ସଭ୍ୟତାର ତ ଇତିହାସ ଅଛି। ବିଜ୍ଞାନ ଅନୁସାରେ ତ ସୃଷ୍ଟିର ସବୁ ଦେଶ ଗୁଡାକ ବିଜ୍ଞାନକୁ ତ ସମସ୍ତେ ମାନ୍ୟତା ଦିଅନ୍ତି। ତେବେ ଭାରତର ସ୍ପେଶିଆଲ କ୍ୱାଲିଟିଟା କଣ? ଭାରତୀୟ ଦର୍ଶନଟା କଣ? ଆଚ୍ଛା ହଉ, ଯଦି ମଣିଷ ଦ୍ଵାରା ମାନେ ମଣିଷ ଇତିହାସକୁ ମାନେ ପ୍ରାମାଣିକ ତଥ୍ୟ ହିସାବରେ ଗ୍ରହଣ କରୁଛନ୍ତି, ପୁରାଣ ଇତିହାସ ପୁରାଣକୁ ଗ୍ରହଣ କରୁ ନାହାନ୍ତି। ଆଚ୍ଛା, ଇତିହାସକୁ କିଏ ରଚନା କରିଛନ୍ତି? ସାଧାରଣ ମଣିଷ। ଇତିହାସ କହିଲେ ଯେ ଏତେ ବର୍ଷ ତଳୁ ମାନବ ସଭ୍ୟତାର ଆରମ୍ଭଟା ହେଇଛି, ମାନବ ସଭ୍ୟତା ଏତେ ବର୍ଷ ତଳୁ ଆରମ୍ଭ ହେଇଛି। ବହୁତ ସଭ୍ୟତା କଥା ଆମର ଇତିହାସରେ ସବୁ ଅଛି, ଯେମିତି ସିନ୍ଧୁ ସଭ୍ୟତା, ଇଜିପ୍ସିଆନ ସଭ୍ୟତା, ସୁମେରିଆନ ସଭ୍ୟତା, ଚୀନ ସଭ୍ୟତା, ମାୟା ସଭ୍ୟତା, ହରପ୍ପା ସଭ୍ୟତା, ମହେଞ୍ଜୋଦାର ସଭ୍ୟତା, ଏମିତି ସବୁ ସଭ୍ୟତା କଥା କୁହାଯାଇଛି। ଆଚ୍ଛା, ଏଇ ଯୋଉ ସଭ୍ୟତା ସମ୍ପର୍କରେ ଇତିହାସ ଯୋଉ ପ୍ରାମାଣିକ ତଥ୍ୟ ଦେଇଛନ୍ତି, ତେବେ ସେମାନେ କଣ ସୃଷ୍ଟିର ଆରମ୍ଭର ପ୍ରମାଣ ଦେଇଛନ୍ତି ଇତିହାସରେ?
ନାଇଁ।
ଇତିହାସ ତ ରଚନା କରିଛି ଜଣେ ମଣିଷ ନା। ଇତିହାସ କହିବା ଅନୁସାରେ 50,000 ବର୍ଷ ତଳେ ପୃଥିବୀ ପୃଷ୍ଠରେ ମଣିଷ ଭଳିଆ ଦେଖାଯାଉଥିବା ଏକ ପ୍ରକାର ଜୀବକୁ ସେମାନେ ଦେଖିଥିଲେ। ଆଧୁନିକ ମଣିଷ ଏଇ 7000 ବର୍ଷ ପୂର୍ବରୁ ଗୋଷ୍ଠୀଗତ ଜୀବନଯାପନ ଆରମ୍ଭ କରିଥିଲା ବୋଲି ସେମାନେ ସବୁ ମତ ଦଉଛନ୍ତି। ବହୁତ ମନ୍ତବ୍ୟ ଆମେ ସବୁ ଶୁଣୁନାହାନ୍ତି କି? ଶୁଣୁଛନ୍ତି। ତେବେ ଠାକୁରଙ୍କର ଆମେ ଉପଯୁକ୍ତ ଗୁରୁଙ୍କର ଶିଷ୍ୟ ହିସାବରେ ସିନା ମାନେ କାହାକୁ ଆମେ ସମାଲୋଚନା କରିବାର ଚାନ୍ସ ନାହିଁ, ସମାଲୋଚନା ଆମେ କରିବା ନାହିଁ, କିନ୍ତୁ ଆମେ ତ ଗୋଟେ ବିଚାରବୋଧ ଦେଇପାରିବା ନା। ଆମ ନିଜସ୍ୱ ବିଚାରବୋଧଟା ଠାକୁରଙ୍କ କୃପାରୁ, ଗୁରୁଙ୍କ କୃପାରୁ ଆମେ ଯୋଉଟା ପାଇଛେ, ସେ ବିଚାରବୋଧଟା ଆମେ ଜଗତକୁ ଦେଇପାରିବା। ତେବେ ସେମାନଙ୍କ କହିବା ମୁତାବକ, ଇତିହାସ ମୁତାବକ ମାୟା ସଭ୍ୟତାଟା କେବେଠୁ ଆରମ୍ଭ ହେଇଥିଲା? କହିଲେ ଖ୍ରୀଷ୍ଟପୂର୍ବ 1200ରୁ ଖ୍ରୀଷ୍ଟପୂର୍ବ 50 ପର୍ଯ୍ୟନ୍ତ ମାୟା ସଭ୍ୟତା। ସିନ୍ଧୁ ସଭ୍ୟତାଟା ହଉଛି କେତେ ନା ଖ୍ରୀଷ୍ଟପୂର୍ବ 2400ରୁ 1500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ବୁଝିପାରୁଛ? ସୁମେରିଆନ ସଭ୍ୟତାଟା କେତେ ନା ଖ୍ରୀଷ୍ଟପୂର୍ବ 3500ରୁ 1950 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ଏମିତି ସିଏ ସବୁ ପ୍ରକାର ଗୋଟେ ଆକଳନ ଇତିହାସରେ ଦିଆଯାଇଛି। ତ ସେଇଟା କଣ ସୃଷ୍ଟିର ଆରମ୍ଭ? ଆମ ପୁରାଣ କହିଛି ଯେ ବ୍ରହ୍ମକଳ୍ପ ସରିଗଲା, ପଦ୍ମକଳ୍ପ ସରିଗଲା, ବର୍ତ୍ତମାନ ଚାଲିଛି ଶ୍ୱେତ ବରାହ କଳ୍ପ। ତେବେ ଯଦି ଏହାକୁ ହିସାବ କରାଯାଏ, ତେବେ ମଣିଷ ସଭ୍ୟତାଟା ମାତ୍ର ଏଇ 50,000 ବର୍ଷ ପୂର୍ବରୁ ଆସିଛି। ମଣିଷ ସଭ୍ୟତାଟା ଗଠନ ହେଇଛି ମାତ୍ର 50,000 ବର୍ଷ ପୂର୍ବରୁ?
ନାଇଁ।
କି କଥା ଇଏ? ଏଟା କେମିତି ଗ୍ରହଣଯୋଗ୍ୟ କଥାଟା ହବ? କାର୍ଯ୍ୟ କାରଣ ଭିତ୍ତିରେ ସୃଷ୍ଟିଟା ଆରମ୍ଭ ହେଇଛି, ହଁ କି ନାଇଁ?
ଆଜ୍ଞା।
ମୁଁ, ମୋ ବାପା, ଜେଜେ ବାପା, ଗୋସି ବାପା, ତା ବାପା, ତା ବାପା, ତା ବାପା, ଯଦି ମୂଳ ବାପା ପାଖକୁ ଖୋଜି ଖୋଜି ଯିବ, ତେବେ ଆମ ବଂଶବୃକ୍ଷଟା ଯୋଉଠୁ ଗଡି ଗଡି ଏପର୍ଯ୍ୟନ୍ତ ଆସିଛି, ମୁଁ ତାର ଆକଳନ କରିପାରିବି ଯେ କିଏ ମୂଳ ଜଣେ ଥିଲେ ବୋଲି?
ନାଇଁ।
ମୂଳ ହଉଛନ୍ତି ପରମାତ୍ମା। ଈଶ୍ୱରଙ୍କୁ ଆମେ ଗ୍ରହଣ କରିବାକୁ ବାଧ୍ୟ। ଈଶ୍ୱରଙ୍କୁ ଅନେକ ଗ୍ରହଣ କରୁନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପରବର୍ତ୍ତୀ କାଳକୁ ଖ୍ରୀଷ୍ଟାବ୍ଦ ବା ତାଙ୍କର ପୂର୍ବବର୍ତ୍ତୀ ସମୟକୁ ଖ୍ରୀଷ୍ଟପୂର୍ବ ହିସାବରେ ଐତିହାସିକ ମାନେ ମାନ୍ୟତା ଦେଇଛନ୍ତି। ସେଇ ଆଧାରରେ ଇତିହାସଟା ରଚନା ହେଇଛି। ଐତିହାସିକ ମାନେ ସଭ୍ୟତାର କୋଉଟାକୁ ଦେଖିକିରି ସେ ଇତିହାସ ରଚନା କରିଛନ୍ତି? ଧ୍ୱଂସାବଶେଷ। ଇତିହାସର ଧ୍ୱଂସାବଶେଷକୁ ଦେଖି ମାନବ ସଭ୍ୟତା କେବେଠାରୁ ଆରମ୍ଭ ହେଇଥିଲା, ତାର କାଳଖଣ୍ଡକୁ ସେମାନେ ନିର୍ଣ୍ଣୟ କରିଛନ୍ତି। ବୁଝିପାରୁଛ ନା କଥା? ପୁରାଣ ଅନୁସାରେ ଯଦି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳି ଯୁଗର ସମୁଦାୟ ସମୟକୁ ମିଶାଇ କୁହାଯାଇଛି କେତେ ନା 43,20,000 ବର୍ଷ। ସତ୍ୟ, ତ୍ରେତା, ଦ୍ୱାପର, କଳି। କଳି ଯୁଗର ଯେମିତି 4,32,000 ବର୍ଷ। ତେବେ ଚାରିଟା ଯାକ ଯୁଗ ମିଶିଗଲେ ଚାରି ଯୁଗର ବା ଗୋଟେ ଚତୁର୍ଯୁଗର ଆୟୁଷକୁ 43,20,000 ବର୍ଷ ବୋଲି କୁହାଯାଇଛି। ବିଜ୍ଞାନ ଅନୁସାରେ 50,000 ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ହୋମୋସାପିଆନ୍ସ ଯୋଉ ଅବତରଣ କରିଥିଲେ ବୋଲି କୁହାଯାଉଛି। ବୁଝିପାରିଲ ନା? ମଣିଷ ଭଳି ଦେଖାଯାଉଥିବା ସେ ଏକ ପ୍ରକାର ଜୀବ। ଇତିହାସ ଲେଖିଥିବା ଲୋକ ସେ ହୋମୋସାପିଆନ୍ସକୁ ଦେଖିଥିଲା?
ନାଇଁ।
ଯେ ଇତିହାସ ରଚନା କରିଛି? ତେବେ ସେ କଣଟା ଦେଖିକିରି ତାର ଆକଳନ କଲା? ଏ ଐତିହାସିକ ମାନେ ଯୋଉ ଇତିହାସକୁ ରଚନା କରିଛନ୍ତି, ସେମାନେ ଅତୀତରେ ଯୋଉ ପ୍ରସ୍ତୁତ ହେଇଥିବା ଶିଳାଲେଖ, ତାମ୍ରଲିପି, ଏଇଗୁଡାକୁ ଦେଖିକିରି ସେତେବେଳର ଟଙ୍କାଟା କଣ ପ୍ରଚଳିତ ଥିଲା, ସୁନା ରୂପା କେମିତି ପ୍ରଚଳିତ ଥିଲା, ଆଉ ଲୋକମାନଙ୍କର ବ୍ୟବହାର୍ଯ୍ୟ ଉପକରଣ କଣ କେମିତି ଥିଲା, ସେ ଯୋଉ ଧ୍ୱଂସାବଶେଷରୁ ଦେଖିକିରି ଏଗୁଡାକ ସେ ଲେଖନ୍ତି। ଆପଣ ଜାଣିଥିବେ, ଶିଳାଲେଖ, ତାମ୍ରଫଳକ ଆଦିରେ ଯାହା ସବୁ ଲେଖା ଥିଲା, ସେଟା ରାଜା ମହାରାଜା ମାନଙ୍କର ଦ୍ଵାରା ଲେଖା ସବୁ ହେଇଥିଲା। ରାଜା ମହାରାଜା ମାନେ ବେଳେ ବେଳେ କଣ କରନ୍ତି, ନିଜେ କେତେଟା ଯୁଦ୍ଧରେ ପରାଜୟ ସ୍ୱୀକାର କରିଛନ୍ତି ସେଟା ଲେଖିନଥିବେ, କେତେଟା ଯୁଦ୍ଧରେ ଜିତିଛନ୍ତି ସେଇଟାକୁ ସେ ଲେଖିଥିବେ। ଏଟା ଇତିହାସରୁ ଆମକୁ ଜଣା ପଡିଛି। ତେଣୁ ଇତିହାସ ଯେ ସତ୍ୟ କଥା ଲେଖେ, ଏଟା ବି ଆପଣ ମାନେ ଦୃଢତାର ସହିତ କହିପାରିବେ ନାହିଁ। ବୁଝିପାରୁଛ ନା କଥା? ତାହା ମଧ୍ୟ ବାସ୍ତବ ନୁହେଁ, ତାହା ମଧ୍ୟ କଳ୍ପନା। ଐତିହାସିକ ଆଜି ଯେତେବେଳେ ଶିଳାଲେଖକୁ ଦେଖିକି ଲେଖୁଛି ବା ସଭ୍ୟତାର ଧ୍ୱଂସାବଶେଷକୁ ଦେଖିକି ଲେଖୁଛି, ସେଥିରେ ବି ତାର ଅତିରଞ୍ଜିତ କରିକିରି ସେ କଳ୍ପନା ପୂରେଇକିରି ଲେଖୁଛି। ତେଣୁ ଇତିହାସରେ ମଧ୍ୟ ସମ୍ପୂର୍ଣ୍ଣ ସଭ୍ୟତାର ବାସ୍ତବତାଟା ପ୍ରଖ୍ୟାପନ କରାଯାଇଛି, ଏଟା ବି ଦୃଢତାର ସହିତ ଆପଣ କହିପାରିବେନି। ବୁଝିପାରୁଛନ୍ତି ନା କଥା? ତେଣୁ ଅତୀତରେ ରାଜା ମହାରାଜା ମାନେ ଲେଖନ୍ତୁ ବା ଋଷି ମାନେ ଯୋଗୀ, ମୁନି, ଋଷି, ସାଧୁ ସନ୍ଥ ମାନଙ୍କ ଦ୍ଵାରା ସେ ଶିଳାଲେଖ ଲେଖା ହଉ, ସେତେବେଳେ ମଧ୍ୟ କଣ ଘଟିଥିଲା, ଆଜି ମଧ୍ୟ ଆମେ ଆଜି ଯେତେବେଳେ ତାକୁ ଦେଖିକିରି ଆମେ ଲେଖା ଲେଖି କରୁଛେ ବା ଜାଣିବାକୁ ଚେଷ୍ଟା କରୁଛେ, ଆମେ ପ୍ରକୃତ ସତ୍ୟ ପ୍ରମାଣଟାକୁ ପାଇପାରିବା ନାହିଁ। ତେବେ ଇତିହାସକୁ ଆଧାର କରି ସମୟ ନିର୍ଦ୍ଧାରଣ କରୁଛି ବର୍ତ୍ତମାନ ମଣିଷର ମାନେ ସୃଷ୍ଟି ସମ୍ବନ୍ଧରେ ଇତିହାସକୁ ଦେଖିକି। ଆମ ସଂସ୍କୃତିର ପୁରାଣରେ କଳ୍ପନା ପ୍ରସୂତ କଥା ଲେଖାଯାଇଛି ବୋଲି ସେ କହୁଛି। ଇତିହାସରେ ସତ ଲେଖା ହେଇଛି, ପୁରାଣ ଶାସ୍ତ୍ରରେ କଳ୍ପନାର କଥା ଲେଖା ହେଇଛି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ପରବର୍ତ୍ତୀ ସମୟକୁ ଖ୍ରୀଷ୍ଟାବ୍ଦ କହୁଥିଲି, ପୂର୍ବବର୍ତ୍ତୀ ସମୟକୁ ଖ୍ରୀଷ୍ଟପୂର୍ବ ବୋଲି ନାମକରଣ କରାଯାଇଛି। ଏ ନାମକରଣଟା କିଏ କରିଛି? ଏ ମଣିଷ ନା ଭଗବାନ କରିଛନ୍ତି?
ମଣିଷ।
ମଣିଷ ନାମକରଣ କରିଛି ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ। ଭୌତିକ ପାଠ ପଢିଥିବା ସାଧାରଣ ମଣିଷର ଲେଖା ଇତିହାସକୁ ସତ୍ୟ ବୋଲି ମାନ୍ୟତା ଦେଉଛନ୍ତି। ଘୋର ତପସ୍ୟା କରିଥିବା ସାଧୁ ସନ୍ଥ ଋଷି ମହର୍ଷିଙ୍କ ଅନୁଭବ ସିଦ୍ଧ ପ୍ରମାଣକୁ କଳ୍ପନା ବୋଲି କୁହାଯିବ। ଏଟା କେତେ ଦୂର ଯଥାଯଥ କଥା ମତେ କହିଲେ ଦେଖି। ଆପଣ ଯୋଉ ମତେ ପଚାରିଲେ ଯେ ବର୍ତ୍ତମାନର ମଣିଷ ଇତିହାସଟାକୁ ଗ୍ରହଣ କରୁଛି, କିନ୍ତୁ ପୁରାଣକୁ କହୁଛି ଏଟା କଳ୍ପନା।
କଳ୍ପନା।
ଏଟା ହଉଛି ମନ ଗଢା କଥା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଠାରୁ ଖ୍ରୀଷ୍ଟାବ୍ଦ ହିସାବ କରାଯାଇଛି। ଆଚ୍ଛା, ଯୀଶୁଖ୍ରୀଷ୍ଟଙ୍କ ବାପା ମା, ଜେଜେ ବାପା, ଜେଜେମା, ଗୋସି ବାପା, ଗୋସି ମା, ତା ପୂର୍ବରୁ ଜନ୍ମ ନେଇଥିଲେ କି ନାହିଁ?
ନେଇଥିଲେ ନିଶ୍ଚିତ।
ତାଙ୍କଠାରୁ ସମୟର ଗଣନା କରାଗଲା ନାହିଁ କାହିଁକି? ୟା ଭିତରେ କଣ ଗୋଟେ ଲୁଚି ରହିଛି ଷଡଯନ୍ତ୍ର, ରହସ୍ୟ କଣ ଗୋଟେ ଲୁଚି ରହିଛି। ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କର ବଂଶବୃକ୍ଷ କେଉଁ ସମୟରୁ ଆରମ୍ଭ ହୋଇଛି, ତାର ହିସାବ କାହା ପାଖରେ ଅଛି? କାହା ପାଖରେ ଅଛି ସେ ହିସାବ? ତେଣୁ 50 ବର୍ଷର ପୂର୍ବର ମାନବ ସଭ୍ୟତା ଯୋଉ ଆରମ୍ଭ ହେଇଛି, ତା ପୂର୍ବରୁ ସୃଷ୍ଟିଟା ଥିଲା ନା ନଥିଲା?
ଥିଲା।
ସୃଷ୍ଟି ତା ପୂର୍ବରୁ ଥିଲା।
ଥିଲା।
ବର୍ତ୍ତମାନର ମଣିଷ ଗବେଷଣା କରି କହିବ ସୃଷ୍ଟି କେତେ ବର୍ଷ ଆରମ୍ଭ ହେଇଛି? କହିଦବ ଏ ମଣିଷ?
ନାଇଁ।
ନିଜ ସମ୍ବନ୍ଧରେ ସେ ଜାଣିଛି କି ନିଜର ଜନ୍ମ ରହସ୍ୟ? ଜଣେ ମଣିଷକୁ ପଚାର, ନିଜ ଜନ୍ମ ରହସ୍ୟ ସମ୍ପର୍କରେ ସେ ନିଜେ ଜାଣିଛି କି? ତେବେ କାଳଚକ୍ରର ପ୍ରାରମ୍ଭ କେଉଁଠୁ? କାଳଗର୍ଭରେ କାଳାତିପାତ କରୁଥିବା କ୍ଷୁଦ୍ର ମଣିଷ ତାର ହିସାବ କିତାବ କରିବ? ଆମେ ପାଠ ପଢିଛେ, ସଂସାରକୁ କିଛି ମାତ୍ରାରେ ଆମେ ବୁଝିବାକୁ ଚେଷ୍ଟା କରୁଛେ, ଜାଣିବାକୁ ଚେଷ୍ଟା କରୁଛେ, କିନ୍ତୁ ସୃଷ୍ଟି ସମ୍ବନ୍ଧରେ ଆମେ ଗୋଟେ ମତାମତ ଦେଇଦେବା ପୁରାଣ ଇତିହାସ କିଛି ନୁହେଁ, ଏ ଇତିହାସ ସବୁ କିଛି, ପୁରାଣଟା ଫାର୍ସ, ପୁରାଣଟା ହଉଛି ମନଗଢା କଥା, ପୁରାଣଟା ହଉଛି କଳ୍ପନା, ଏଇଭଳି ଭାବରେ ଆମେ କହିପାରିବା?
ନାଇଁ।
ଏଟା କହିବାଟା ଗୋଟେ ଧୃଷ୍ଟତାର କଥା ନୁହେଁ? ବିଜ୍ଞାନକୁ ସମସ୍ତେ କହୁଛନ୍ତି ଏଟା ୟୁନିଭର୍ସାଲ କଥା, ସାର୍ବଜନୀନ କଥା। ତେଣୁ ବିଜ୍ଞାନ ସମ୍ମତ କଥାକୁ ହିଁ ଆମେ ଗ୍ରହଣ କରିବୁ। ଆଚ୍ଛା, ବିଜ୍ଞାନ କହୁଥିଲେ ଆଗରୁ ହଉଛି 9ଟା ଗ୍ରହ, ଏବେ ହେ କହିଲେ ପ୍ଲାଟୋ ଗ୍ରହ ନୁହେଁ। ତେବେ ବିଜ୍ଞାନକୁ ଯୋଉମାନେ ଅତୀତରେ ସମ୍ମତି ଦେଇଥିଲେ, ଏବେ ଆମେ ପୁଣି ଧରି ରଖିବା 9ଟା ଗ୍ରହ, 9ଟା ଗ୍ରହ। ଏବେ କହିଲେ ପ୍ଲାଟୋଟା ଗ୍ରହ ନୁହେଁ, ତେବେ ବିଜ୍ଞାନ କଣ ଠିକ କଥା କହୁଛି କି? ଆଗରୁ କଣ ଥିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ଚାରିପଟେ ବୁଲୁଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ତାକୁ ଅସିଦ୍ଧ ପ୍ରମାଣ କରି ପୁଣି ଥରେ ପ୍ରମାଣିତ କରାଗଲା, ନାଇଁ, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି।
ବୁଲୁଛି।
ତେବେ ବିଜ୍ଞାନ ସମୟକୁ ସମୟ ତାର ମତକୁ ପରିବର୍ତ୍ତନ କରୁଛି କି ନାହିଁ?
ଆଜ୍ଞା।
କରୁଛି କି ନାହିଁ?
କରୁଛି।
ତେବେ ବିଜ୍ଞାନଟା କେମିତି ହେଲା ସାର୍ବଜନୀନ ସତ୍ୟ ପ୍ରମାଣ? ଧର୍ମ ବା ଆଧ୍ୟାତ୍ମିକତା ଯଦି ଗୋଟେ ପୂର୍ଣ୍ଣ ଜ୍ଞାନର ଭଣ୍ଡାର ହୁଏ, ବିଜ୍ଞାନ ହଉଛି ତାର ଗୋଟେ ପାର୍ଟ।
ଭାଇ, ଗୋଟେ କଥା ଯେ ପ୍ରକୃତରେ ଭଗବାନ ଅବତାର ନିଅନ୍ତି କି ନାହିଁ? ଆଉ ଯଦି ନିଅନ୍ତି ଯଦି ଅବତାର, ତାହେଲେ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି ଯେ ଯୁଗେ ଯୁଗେ ଭାରତ ବର୍ଷରେ ନିଅନ୍ତି କହିକି, ଭାରତ ବର୍ଷରେ କାହିଁକି ନିଅନ୍ତି? ମୋ ଭିତରେ ଗୋଟେ ମାନେ ଜିଜ୍ଞାସା ଭାବ ନେଇ ଆପଣଙ୍କୁ ପ୍ରଶ୍ନ ପଚାରିଛି।
ଏଇ ଜିଜ୍ଞାସାଟା ବାସ୍ତବରେ ତୁମର ନୁହେଁ, ମୁଁ ଭଲ କି ଜାଣିଛି। ମାନେ ଏଇଟା ଅନ୍ୟମାନଙ୍କର ପ୍ରଶ୍ନ। ଅନ୍ୟମାନଙ୍କ ଭିତରେ ଏଇ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେଇଥିପାଇଁ କ୍ଲିୟର କରିବା ପାଇଁ ପଚାରୁଛ। ମୁଁ ଏଇଟା ଭଲ କି ଜାଣିଛି। ନହେଲେ ଠାକୁର କେଶବ ଚନ୍ଦ୍ରଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିବା ଲୋକମାନେ ଅବତାର ସମ୍ପର୍କରେ ତାଙ୍କର ସନ୍ଦେହ ବିଲକୁଲ ନଥାଏ। ଭଗବାନ ଅନ୍ୟ ଦେଶରେ କାହିଁକି ନ ଆସିବେ, ଏଇ କଥା।
ଆଜ୍ଞା।
ହଁ, ତାପରେ ଭଗବାନ କାହିଁକି ଅବତାର ନିଅନ୍ତି ସେଟା ମୁଁ କହିବି। ତା ପୂର୍ବରୁ ଏଇଟା କହିଦଉଛି ଯେ ଯଦି ଆସନ୍ତି, ସେ ଭାରତରେ କାହିଁକି ଆସନ୍ତି? ଗୋଟେ ସାଧାରଣ ଭାବରେ ଗୋଟେ କଥା ପଚାରୁଛି, ସବୁ ମାଟିରେ ସେଉ ହବ?
ନା, ହବନି।
ସବୁ ମାଟିରେ ସେଉ, ଅଙ୍ଗୁର ସବୁ ମାଟିରେ ହେଇପାରିବ?
ନାଇଁ।
ଯଦି ତୁମେ ମତେ ପ୍ରଶ୍ନ ପଚାରିବ, ସମୁଦ୍ରରେ ମିଠା ପାଣି ନହେଲା କାହିଁକି, ମୁଁ କି ଉତ୍ତର ଦେବି? ନଈର ପାଣିଟା ମିଠା, ସମୁଦ୍ର ପାଣିଟା ହଉଛି ଲୁଣିଆ। ବୁଝିପାରୁଛନ୍ତି ନା? ଅବତାରବାଦକୁ କଳ୍ପନା କହିବାଟା ବାସ୍ତବରେ ଯଥାର୍ଥ ନୁହେଁ। ସମସ୍ତେ କହୁଛନ୍ତି ଯେ ଅବତାର ରାମ, କୃଷ୍ଣ ଏଗୁଡାକ ସବୁ କାଳ୍ପନିକ କାହାଣୀ, ଗପ ସଂଯୋଜିତ କରାଯାଇଛି। କେହି କେହି ଟୋଟାଲ ଗପ କହୁଛନ୍ତି, ଏଗୁଡାକ ଅନାବଶ୍ୟକ। ଆଉ କେହି କେହି କହୁଛନ୍ତି, ହଁ, କଳ୍ପନାର ଭିତ୍ତିଭୂମିରେ ଏଇଟା ଅବସ୍ଥିତ ହେଇଥିଲେ ମଧ୍ୟ ୟାର ଗୋଟେ ମୋରାଲିଟି ଅଛି।
ସତ୍ୟତା ଅଛି।
ନାଇଁ, ମନୁଷ୍ୟ ସମାଜକୁ କିଛି ଶିକ୍ଷା ଦବା ପାଇଁ ଗପଟା, ଯେମିତି ଆମେ ଗୋଟେ ଛୋଟ ଛୁଆକୁ ଗପ କହିକିରି ଶୁଏଇ ଦିଅନ୍ତି, ସେ ଅବୁଝା ହେଇକିରି ଶୁନି। ଆମେ ଗୋଟେ ଛୋଟ ଛୁଆକୁ ଗଣିତ କଷି ଯଦି ସେ ନ କଷୁଛି, ଆମେ ତାକୁ ଚକୋଲେଟ ଦେଇ ଦିଅନ୍ତି, ଠକି ଦିଅନ୍ତି। ତେଣୁ କେହି କେହି କହୁଛନ୍ତି ଅବତାରବାଦର ଯୋଉ ପୁରାଣ ରଚନା ହେଇଛି, ଏଗୁଡାକ କାହାଣୀ ଗୁଡାକ କେବଳ ମଣିଷକୁ ଠକିକିରି ଉତ୍ତମ ପଥରେ ପରିଚାଳିତ କରିବା ପାଇଁ ଗପ ରଚନା ହେଇଛି। ଏଇ କଥା ବି କେହି କେହି କହୁଛନ୍ତି। ଅବତାରବାଦକୁ କଳ୍ପନା କହିବାଟା କେବେ ବି ଯଥାର୍ଥ ନୁହେଁ। ସମସ୍ତେ କହିବେ ସମତଳ ଜମିରେ କୂଅ ଖୋଳିଲେ ପାଣି ବାହାରିବ, ହଁ କି ନାହିଁ? କେହି କହିବେ କି ପାହାଡ ଉପରେ କୂଅ ଖୋଳ, ପାଣି ବାହାରିବ? କେହି କହିବେ?
ନା।
ପାହାଡରେ କୂଅ ଖୋଳିଲେ ପାଣି ବାହାରିବା ଉପରେ କାହାର ବିଶ୍ୱାସ ନାହିଁ ବା ଭରସା ନାହିଁ। କିନ୍ତୁ ପାହାଡରୁ ଝରଣାର ସୃଷ୍ଟି ହେଇଛି କି ନାହିଁ? ପାହାଡ ଉପରେ କୂଅ ଖୋଳିଲେ ପାଣି ବାହାରିବନି, କିନ୍ତୁ ପାହାଡରୁ ଝରଣାର ସୃଷ୍ଟି ହେଇଛି କି ନାହିଁ?
ହେଇଛି।
ପାହାଡରୁ ଯଦି ଝରଣାର ସୃଷ୍ଟି, ତେବେ ଶୁଷ୍କ ପଥର ଖୋଲରେ ଜଳ ଅଛି ନା ନାହିଁ?
ଅଛି।
ଅଛି। ତେବେ ମଣିଷର ବିଚାର ଏଠି ମାର ଖାଇଗଲା କି ନାହିଁ? ଆଉ ଗୋଟେ କଥା, ସବୁ ପାହାଡରୁ କଣ ଝରଣା ବହିଯାଏ କି?
ନା।
ସବୁ ପାହାଡରୁ ବି ଝରଣା ବହି ନାହିଁ। କୌଣସି କୌଣସି ପାହାଡରୁ ଝରଣାଟା ଝରିଛି। ତେଣୁ ସମଗ୍ର ପୃଥିବୀ ଈଶ୍ୱରଙ୍କ ସୃଷ୍ଟି ହେଇଥିଲେ ମଧ୍ୟ ସବୁଠି ଅବତାର ଗ୍ରହଣ କରିବେ ବୋଲି କିଛି ମାନେ ଅଛି? କିଛି ମାନେ ନାହିଁ। ବୁଝିପାରୁଛ ନା କଥାଟା? ତ ସମସ୍ତଙ୍କ କହିବା କଥା କି ଧର୍ମ ସଂସ୍ଥାପନାଟା ତେବେ ଭାରତରେ କାହିଁକି ହବ, ସବୁଠି କାହିଁକି ନ ହବ? ଏଇଟା ତାଙ୍କ ଭିତରେ ପ୍ରଶ୍ନ।
ପ୍ରଶ୍ନ।
ତେ ଅଲଗା ଜାଗାରେ ଭଗବାନ ଅବତାର ଗ୍ରହଣ ନ କରିବେ କାହିଁକି? ମୁଁ କହିଲି ଯେମିତି ରାଜସ୍ଥାନରେ କେବଳ ଆଲୋଭେରା ହେବ, ସେଠି ଧାନ ଚାଷ ହେଇପାରିବ କି ରାଜସ୍ଥାନରେ? ମାନେ ପାଣି, ଯୋଉ ଫସଲରେ ପାଣି ଅଧିକା ଦରକାର ପଡେ, ସେଇ ଫସଲଟା ରାଜସ୍ଥାନରେ ହେଇପାରିବ କି? ହେଇପାରିବ ନାହିଁ। ମଣିଷର ଇଚ୍ଛା ହେଲେ ସେ ଟାଉନରେ ଘର କରୁଛି, ସେଇ ମଣିଷର ଇଚ୍ଛା ହେଲେ ସେ ଗାଁରେ ଘର ଦ୍ୱାର କରି ରହୁଛି। ତେବେ ତୁମେ କହିପାରିବ କି କାହାକୁ ସେ ଟାଉନରେ କାହିଁକି ରହିଲା, ଇଏ ଗାଁରେ କାହିଁକି ରହିଲା ବୋଲି? ମଣିଷ ସ୍ୱଳ୍ପ ଶକ୍ତି ସମ୍ପନ୍ନ ହେଇ ତା ଇଚ୍ଛା ଅନୁସାରେ ଯୋଉଠି ଇଚ୍ଛା ସେ ବସତି ସ୍ଥାପନ କରୁଛି। ଈଶ୍ୱର ସର୍ବଶକ୍ତିମାନ, ନିଜ ଇଚ୍ଛାର ସେ ମାଲିକ। ଇଚ୍ଛାମୟ ହେଇ ତାଙ୍କର ଯୋଉଠି ଇଚ୍ଛା ହବ ସେ ସେଇଠି ଆସିବେନି? ସେଟା ତାଙ୍କର ଇଚ୍ଛା। ଭାରତ ବର୍ଷରେ ଆସିଲେ ଆମ ବିଚାର ବୁଦ୍ଧି ସେଠି କଣ କାମ କରିବ ଯେ ଭାରତରେ କାହିଁକି ଆସିଲେ ବୋଲି? ଈଶ୍ୱରଙ୍କ ବାବଦରେ ଯଦି ଈଶ୍ୱର ଦେହ ଧାରଣ କରନ୍ତି, ତେବେ ସିଏ କୋଉଠି ଦେହ ଧାରଣ କରିବେ, ଆମେ କେମିତି ବିଚାର କରିବା ଯେ କାହିଁକି ଆମେରିକାରେ ଆସିଲେନି, କାହିଁକି ଭାରତରେ ଆସିଲେ? ତାର ଅନେକ କାରଣ ଅଛି। ବୁଝିପାରୁଛ ନା? ଅନେକ କାରଣ, ଗୋଟେ ଯୋଡ଼େ କାରଣ ନୁହେଁ। ଅଲଗା ସଭ୍ୟତା ସବୁ କେତେ ବର୍ଷର ଆରମ୍ଭ ହେଇଛି, ଇତିହାସରେ ତ ଅଛି। ଇତିହାସକୁ ଯୋଉମାନେ ଗ୍ରହଣ କରନ୍ତି। ଭାରତୀୟ ସଭ୍ୟତା କେବେ ଆରମ୍ଭ ହେଇଛି ତୁମେ କହିପାରିବନି, ସଠିକ ଧାରଣା ଦେଇପାରିବନି। ତମେ ସିନ୍ଧୁ ସଭ୍ୟତା କଥା କହିପାର, ସୃଷ୍ଟି କେବେଠୁ ଆରମ୍ଭ ହେଇଛି ତାହା କହିପାରିବନି। ଈଶ୍ୱର କାହିଁକି ଭାରତରେ ଆସନ୍ତି? ଯେତେବେଳେ ହିରଣ୍ୟାକ୍ଷ ପୃଥିବୀକି ପଙ୍କ ଭିତରେ, ସପତ ପାତାଳ ଭିତରେ, ଜଳ ଭିତରେ ଲୁଚେଇକି ରଖିଛି, ପ୍ରଭୁ ସେତେବେଳେ କଣ ହେଇଛନ୍ତି? ଶୁକର ଅବତାର। ଶୁକର ଅବତାର କାହିଁକି ହେଇଛନ୍ତି ନା ପଙ୍କ ଭିତରେ ଆନନ୍ଦ ପାଇକି। ପଙ୍କରେ ଲୋଟିବାକୁ ଆନନ୍ଦ କିଏ ପାଏ? ଘୁଷୁରୀ, ଶୁକର। ସ୍ଥାନକାଳ ପାତ୍ର ବିଚାର ଈଶ୍ୱରଙ୍କ କ୍ଷେତ୍ରରେ ମଧ୍ୟ। ବିଧାନକୁ ଯିଏ ପାଳନ କରେ, ସେ ବିଧାନକୁ ଯିଏ ତିଆରି କରେ, ବିଧାନକୁ ସେ ପାଳନ କରେ। ତେଣୁ ପ୍ରଭୁ ସେଠି ପଙ୍କରେ ଲୋଟି ଆନନ୍ଦ ପାଉଥିବା ଘୁଷୁରୀ ରୂପଟାକୁ ଧାରଣ କରିଛନ୍ତି। ତେଣୁ ଦନ୍ତ ଅଗ୍ରରେ ପୃଥିବୀକି ସେ ଧରି ରଖିଲେ। ପ୍ରଥମ ଭୂଖଣ୍ଡ କୋଉଟା? ସେଟା ଭାରତ ବର୍ଷ। କୁହାଯାଇଛି ନା ଜଳରୁ ମାଟିର ସୃଷ୍ଟି। ମାଟି ଯଦି କାର୍ଯ୍ୟ ହେଲା, ତାର କାରଣ କିଏ? ଜଳ। ଜଳ ଯଦି କାର୍ଯ୍ୟ ହେଲା, ତାର କାରଣ କିଏ? ଅଗ୍ନି। ଅଗ୍ନିରୁ ଜଳର ସୃଷ୍ଟି। ଅଗ୍ନି ଯଦି କାର୍ଯ୍ୟ ହେଲା, ତାର କାରଣ କିଏ? ବାୟୁ। ବାୟୁ ଯଦି କାର୍ଯ୍ୟ ହେଲା, ତାର କାରଣ ଆକାଶ। ଆକାଶ ଯଦି କାର୍ଯ୍ୟ ହେଲା, ତାର କାରଣ ହଉଛି ମହତତ୍ଵ। ମହତତ୍ଵ ଯଦି କାର୍ଯ୍ୟ ହେଲା, ତାର କାରଣ ହଉଛି ମୂଳ ପ୍ରକୃତି। ମୂଳ ପ୍ରକୃତି ଯଦି କାର୍ଯ୍ୟ ହେଲା, ତାର କାରଣ ହଉଛନ୍ତି ଏକ ବ୍ରହ୍ମ ପରମାତ୍ମା। ବୁଝିଲା କଥା?
ଆଜ୍ଞା।
ତେଣୁ ଯେତେବେଳେ ପ୍ରଥମ କରି ଜଳଭାଗ, ପୃଥିବୀଟା ଜଳମଗ୍ନ ହେଇଥାଏ ତ ନା। ଆମର ଯୋଉ ପୁରାଣ ଇତିହାସରେ ଯୋଉ କଥା କୁହାଯାଇଛି, ସେଟା ବିଜ୍ଞାନ ସମ୍ମତ କଥା। ତା ଭିତରେ ବିଜ୍ଞାନଟା ଲୁଚିକିରି ରହିଛି। ଯେତେବେଳେ ପ୍ରଥମ କରି ସ୍ଥଳ ଭାଗଟା ପ୍ରଭୁ ଅବତାର ଗ୍ରହଣ କରି ଉପରକୁ ଉଠାନ୍ତୁ ବା ସୂର୍ଯ୍ୟ କିରଣରେ ଜଳ ବାଷ୍ପୀଭୂତ ହେଇଗଲା ପରେ, ଜଳସ୍ତର କମିଗଲା ପରେ ଯୋଉ ଭୂଖଣ୍ଡଟା ଉପରକୁ ପ୍ରଥମେ ଦେଖା ଗଲା, ସେଇଟା ହଉଛି ଭାରତ ଭୂଖଣ୍ଡ। ଭାରତ ବର୍ଷରେ କାହିଁକି ଆସନ୍ତି ବୋଲି ତାର ଗୋଟେ ସୁନ୍ଦର ଲଜିକ ଅଛି। ଲୋକମାନେ ବୁଝିପାରନ୍ତିନି, ଜାଣିପାରନ୍ତିନି। ତ ଏଡେ ବଡ କୋଠାଟେ କରିଛ, ଭଲ କୋଠା ଘରଟେ କରିଛ। ବାସ୍ତୁଶାସ୍ତ୍ର ଅନୁସାରେ କୋଠା, ଆମର ଠାକୁର ଘରଟା କୋଉ କୋଣରେ ହୁଏ? ଐଶାନ୍ୟ କୋଣରେ। ଅଗ୍ନି କୋଣରେ ରୋଷେଇ ଘର, ଐଶାନ୍ୟ କୋଣରେ ହଉଛି ଠାକୁର ଘର। ଐଶାନ୍ୟ କୋଣ କୋଉ କୋଣକୁ କୁହାଯାଏ ନା ଉତ୍ତର ଆଉ ପୂର୍ବ କୋଣଟା। ଉତ୍ତର ଆଉ ପୂର୍ବ କୋଣକୁ କୁହାଯାଏ ଐଶାନ୍ୟ କୋଣ। ହେଲା। ଭାରତର ଭୌଗୋଳିକ ଅବସ୍ଥିତି ପୃଥିବୀର କୋଉଠି କେବେ ଚିନ୍ତା କରିଛନ୍ତି?
ପୃଥିବୀରେ ଭିତରେ ଭାରତର ଭୌଗୋଳିକ ଅବସ୍ଥିତିଟା କୋଉଠି? ଉତ୍ତର ପୂର୍ବ ଗୋଲାର୍ଦ୍ଧରେ। ତେଣୁ ପୃଥିବୀଟା ଯଦି ଗୋଟେ ଘର ହୁଏ, ଶାସ୍ତ୍ରଜ୍ଞଙ୍କ ଅନୁସାରେ ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ସାରା ବସୁଧା ଯଦି ଗୋଟେ କୁଟୁମ୍ବ ହୁଏ ଆଉ ପୃଥିବୀଟା ଯଦି ଗୋଟେ ଘର ହୁଏ, ପିଣ୍ଡ ବ୍ରହ୍ମାଣ୍ଡ ଏକମାତ୍ର କୁହାଯାଇଛି। ମୋ ଦେହଟା ବି ଗୋଟେ ବ୍ରହ୍ମାଣ୍ଡ, ମୋ ଦେହ ବି ଗୋଟେ ପୃଥିବୀ। ଯଦି ପୃଥିବୀଟା ଗୋଟେ ଘର ହୁଏ, ତେବେ ପୃଥିବୀର ଠାକୁର ଘର ହଉଛି ଭାରତ ବର୍ଷ। ଏଇ ଦୃଷ୍ଟିରୁ ଭାରତ ବର୍ଷରେ ପ୍ରତି ଯୁଗରେ ଭଗବାନ ଅବତାର ଗ୍ରହଣ କରନ୍ତି। ଆଉ ଠାକୁର ଘରେ ଠାକୁର ରହିବେନି, ଆଉ କଣ ଅଲଗା ଜାଗାରେ ରହିବେ? ବୁଝିବା ଦରକାର ନା ଆଉ। ତେଣୁ କହିବାର ତାତ୍ପର୍ଯ୍ୟ କଣ କି, ବୈଜ୍ଞାନିକ ମନୋବୃତ୍ତି ଯେତେବେଳେ ମଣିଷ ନଉଛି, ଆମ ସମ୍ବିଧାନ କହିଛନ୍ତି ବୈଜ୍ଞାନିକ ମନୋବୃତ୍ତି କି ପୋଷଣ କରିବ, ଅନ୍ଧବିଶ୍ୱାସ କୁସଂସ୍କାରରେ ମାତିବ ନାହିଁ। ଏଇଟା ସମ୍ବିଧାନରେ ଅଛି, ଆମକୁ ନିର୍ଦ୍ଦେଶ କରାଯାଇଛି ସମ୍ବିଧାନର ଧାରାରେ। ପୁଣି ତ ସମ୍ବିଧାନ କହିଛନ୍ତି ନା, ଆମ ସଂସ୍କୃତିକୁ ତୁମେ ରକ୍ଷା କରିବ। ଆମ ସଂସ୍କୃତିର ମୂଳଧନ କଣ, ଯୋଉଟାକୁ ଦେଖିକି ବିଦେଶୀ ମହାମନୀଷୀ ମାନେ ଆମ ଦେଶକୁ ଆସିଛନ୍ତି? ଏଇଟା ଆମର ଏଇ ଯୋଉ ପରମ୍ପରା, ଆମ ସଂସ୍କୃତି, ଆମର ମାନବବାଦ। ଯଦି ରାମଚରିତକୁ ଆପଣ କହିଦେବେ କାହାଣୀ ବୋଲି, ବାପା ମାଙ୍କୁ ଆଉ କେହି ସେବା କରିବେନି। ବର୍ତ୍ତମାନ ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି ଯୋଉ ବାପା ମା ମଣିଷ କରିଛନ୍ତି। କାହିଁକି କହିପାରିବେ? ଏ ଯୋଉମାନେ କହୁଛନ୍ତି ଯେ ରାମାୟଣ, ମହାଭାରତ, ଭାଗବତ ଏଗୁଡାକ କାଳ୍ପନିକ କଥା, ଯେତେବେଳେ ରାମାୟଣ ମହାଭାରତର ଗୁରୁତ୍ୱଟାକୁ ହ୍ରାସ କରିଦେଲେ ଏମାନେ ଏମାନଙ୍କ ଉଚ୍ଚ ଶିକ୍ଷାର କଥା ଅନୁସାରେ, ଗର୍ବ ଅହଙ୍କାର ଦମ୍ଭରେ, ଭାରତୀୟ ସଂସ୍କୃତିର ବୁଝାମଣାରେ ବୁଝିପାରିଲେନି ଭାରତୀୟ ସଂସ୍କୃତିକୁ। ଏ ମହାନ ପରମ୍ପରା କାହିଁକି, ଭଗବାନ ଧରାପୃଷ୍ଠକୁ କାହିଁକି ଆସନ୍ତି? ମାନବବାଦର ଶିକ୍ଷା ଦେବାକୁ ଆସନ୍ତି, ଭ୍ରାତୃତ୍ୱ ରକ୍ଷା କରିବାକୁ, ବନ୍ଧୁତ୍ୱ ରକ୍ଷା କରିବାକୁ, ପିତୃତ୍ୱ ରକ୍ଷା କରିବାକୁ, ମାତୃତ୍ୱ ରକ୍ଷା କରିବାକୁ। ଏ ଶିକ୍ଷା ଦେବା ପାଇଁ ପ୍ରଭୁ ଧରାପୃଷ୍ଠକୁ ଆସନ୍ତି, ମାନବବାଦର ଶିକ୍ଷା ଦେବା ପାଇଁ ଜଗତକୁ। ଏଟାକୁ ସମସ୍ତେ ଗ୍ରହଣ କରିପାରିଲେନି ତ ବୈଜ୍ଞାନିକ ମନୋବୃତ୍ତିରେ କହିଦେଲେ ଏଗୁଡାକ ସବୁ ଗପ, କାଳ୍ପନିକ ବୋଲି। କାଳ୍ପନିକ କହିଦେଲା ବେଳକୁ ବାପା ମାଙ୍କୁ ସେବା ନଦେଲେ କୌଣସି ନରକ ଫରକ ନାହିଁ, ତେଣୁ ବାପା ମାଙ୍କୁ ସେବା ଦେବା ଦରକାର ନାହିଁ ଆଉ କଣ। ତେଣୁ ପୁଅ ଡାକ୍ତର ହେଇକି ଟାଉନରେ ରହିଲା, ବାପା ମା ଗାଁରେ ଔଷଧ ନ ପାଆନ୍ତୁ, ସେ ଅନ୍ୟମାନଙ୍କୁ ଚିକିତ୍ସା କରୁଛି ଆଉ କଣ। ବୁଝିପାରିଲ ନା ଆମ ସଂସ୍କୃତିର କେତେ କ୍ଷତି ହଉଛି? ବୈଜ୍ଞାନିକ ମନୋବୃତ୍ତି ନେଇ ଯେତେବେଳେ କୁହାଗଲା ରାମାୟଣ, ମହାଭାରତ, ଭାଗବତ ଗୁଡାକ ରାମକୃଷ୍ଣ କେହି ଅବତାର ନେଇନାହାନ୍ତି, ଏଗୁଡାକ ସବୁ କାଳ୍ପନିକ ଚରିତ୍ର, ଏଟା କଳ୍ପନା, ଏଟା କାହାଣୀ, ଏପଟେ ମାନବିକତାଟା ନଷ୍ଟ ହେଇଗଲା। ମାନବିକତାର ଶିକ୍ଷା କିଏ ଦିଏ କି? ସେଇଥିପାଇଁ ଭାଗବତ, ରାମାୟଣ, ପୋଥି, ପୁରାଣ ଆମ ସଂସ୍କୃତିର ଏଗୁଡାକ ଅମୂଲ୍ୟ ରତ୍ନ। ଯିଏ ବୈଜ୍ଞାନିକ ମନୋବୃତ୍ତି ନେଇ ଅଛ, ତୁମେ ବୈଜ୍ଞାନିକ ମନୋବୃତ୍ତିରେ ରୁହ, ତୁମ ଜାଗାରେ ତୁମେ ରୁହ, କିନ୍ତୁ ତୁମେ ଜଗତକୁ କୁହ ନାହିଁ ଯେ ବାପା ମାଙ୍କୁ ସେବା ନଦେଲେ କିଛି ଅସୁବିଧା ନାହିଁ, ନରକ ଫରକ କିଛି ନାହିଁ। ଏଇଟା କାହିଁ କହୁଛ? ତୁମେ ହୁଏତ ତୁମ ଭାବରେ ତୁମେ ରୁହ, ବାପା ମାଙ୍କୁ ସେବା ନଦେଲେ ବି ତୁମର ନରକ ଗତି ନାହିଁ, ତୁମ ଭିତରେ ସେଟା ରଖ। କିନ୍ତୁ ସେଟା ଯୋଉ ଭାଇରସଟା ଜଗତରେ ପରିବ୍ୟାପ୍ତ କର ନାହିଁ। ଅନେକଙ୍କର ସେଥିରେ କ୍ଷତି ହଉଛି। ବୁଝିପାରିଲେ? ଆପଣ ଯୋଉ କହିଲେ ବିଜ୍ଞାନ ସବୁ କିଛି ବୋଲି ଲୋକମାନେ କହୁଛନ୍ତି, ଆଚ୍ଛା ମତେ କୁହ, ଆଗ ଈଶ୍ୱର ନା ଆଗ ବିଜ୍ଞାନ? ଆଗ ଈଶ୍ୱର ନା ଆଗ ବିଜ୍ଞାନ?
ଆଜ୍ଞା, ନିଶ୍ଚିତ ରୂପରେ ଈଶ୍ୱର।
ପଥର ମୂର୍ତ୍ତି, ପଥର ମୂର୍ତ୍ତି ଦେଖିଛୁ କି ନାହିଁ? ପଥରଟାକୁ ମୂର୍ତ୍ତିରେ ପରିଣତ କରି ଦିଆଯାଉଛି। ପଥର ଥିଲା ବୋଲି କଳା କୌଶଳ ପ୍ରୟୋଗ କରି ତାକୁ ମୂର୍ତ୍ତିର ରୂପ ଦିଆଗଲା। ପଥର କାହାର ସୃଷ୍ଟି?
ଭଗବାନ।
ବିଜ୍ଞାନ ଯନ୍ତ୍ର ବଳରେ ତାକୁ ମୂର୍ତ୍ତି କରିଦେଇପାରେ, କିନ୍ତୁ ପଥର କାହାର ସୃଷ୍ଟି?
ଭଗବାନଙ୍କ ସୃଷ୍ଟି।
ମଣିଷକୁ ସୁଖ ପ୍ରଦାନକାରୀ ସମସ୍ତ ବସ୍ତୁ ଦେଇପାରିଛି କିଏ? ବିଜ୍ଞାନ। ଯେଉଁ ପଦାର୍ଥରୁ ବସ୍ତୁ ନିର୍ମାଣ ହୋଇପାରିଲା, ସେ ମୂଳ ପଦାର୍ଥ କାହାର ସୃଷ୍ଟି?
ଭଗବାନଙ୍କ ସୃଷ୍ଟି।
ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଇଏ କାହାର ସୃଷ୍ଟି?
ଭଗବାନଙ୍କ ସୃଷ୍ଟି।
କେହି କେହି କହନ୍ତି ଏଗୁଡାକ ଆପେ ଆପେ ସୃଷ୍ଟି ହେଇଛି, ଅଟୋମେଟିକ ହେଇଛି। ଆଚ୍ଛା, ଘାସ ଖାଇଲେ ଗାଈ କ୍ଷୀର ଦିଏ ନା?
ଆଜ୍ଞା।
ଘାସ ଖାଇଲେ ଗାଈ କ୍ଷୀର ଦିଏ?
ଆଜ୍ଞା।
ଆଚ୍ଛା, ଯଦି ଘାସ ଖାଇଲେ କ୍ଷୀର ସୃଷ୍ଟି ହୁଏ, ବଳଦକୁ ଘାସ ଖୁଆଇ ଦେଲେ କ୍ଷୀର ଦବ କି?
ନା।
ବଳଦକୁ ଘାସ ଖୁଆଇବାକୁ ଦେଲେ ସେ କ୍ଷୀର ଦବ କି?
ନାଇଁ।
ତେବେ ଘାସ ଖାଇଲେ କ୍ଷୀର ଦିଏ, ଏଟା କେମିତି ହେଲା? ନା, ସେ କହିବେ ଆପେ ଆପେ ହଉଛି। ଯଦି ଆପେ ଆପେ ହେଲା, ତେବେ ବଳଦକୁ ବି ଘାସ ଦିଅ, ସେ ବି କ୍ଷୀର ଦବ। କହିଲେ କହିବେ ନା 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 ନାଇଁ, ସେଟା ହେଇପାରିବନି। ଯଦି ହେଇପାରିବନି, କାହିଁକି ହେଇପାରିବନି?
ନା ସେ କହିବେ ଗାଈର ଶରୀରଟା ଅଲଗା ଢାଞ୍ଚାରେ ତିଆରି ହେଇଛି, ବଳଦର ଶରୀରଟା ଅଲଗା ଢାଞ୍ଚାରେ ଢଙ୍ଗରେ ତିଆରି ହେଇଛି, ଆଉ ବଳଦ କେମିତି କ୍ଷୀର ଦବ? ଆଉ ଯଦି ଏଟା ଅଲଗା ଅଲଗା ଢାଞ୍ଚାରେ ତିଆରି ହେଇଛି, ତିଆରି କରାଯାଇଛି ବୋଲି ଯୋଉଠି ପ୍ରଶ୍ନ ଉଠିଲା, ତେବେ କିଏ ତାକୁ ତିଆରିଟା କଲା? ଗାଈଟାକୁ ଗାଈ ଭଳି କିଏ ତିଆରି କଲା? ପଶୁକୁ ପଶୁ ଭଳି କିଏ କଲା? ପକ୍ଷୀକି ପକ୍ଷୀ ଭଳି କିଏ କଲା? ମଣିଷକୁ ମଣିଷ ଭଳିଆ କିଏ କଲା? 56 କୋଟି ଜୀବ ଜଗତ କାହାର ସୃଷ୍ଟି? ତେବେ ଏଇ ଯୋଉ ଭିନ୍ନ ଭିନ୍ନ ଭିନ୍ନତା ରହିଛି, ତୁମେ ଯାହା କହିଲେ ବି ଗୁଡେଇ ତୁଡେଇକି ଈଶ୍ୱରଙ୍କ ପାଖକୁ ଯିବାକୁ ବାଧ୍ୟ। କହିଲେ ବ୍ରହ୍ମାଣ୍ଡ, ଏଇ ୟୁନିଭର୍ସ ପ୍ରଥମରେ କେମିତି ଥିଲା? କହିଲେ ଧୂସର ବର୍ଣ୍ଣର ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା, ବିଜ୍ଞାନ ମତ। ତେବେ ସେଟା କୋଉ କେମିତିଆ ଥିଲା? କହିଲେ ନାଇଁ, ସେଟା ଗୋଟେ ଶକ୍ତି ଆଉ ପଦାର୍ଥରେ ଗୋଟେ ଗଠିତ ହେଇକିରି ଥିଲା। ତେବେ ଯଦି ସେଟା, ତେବେ ବ୍ରହ୍ମାଣ୍ଡର ମୂଳ ପ୍ରାରମ୍ଭିକ ପର୍ଯ୍ୟାୟ କେମିତି ହେଲା? ଯଦି ୟୁନିଭର୍ସଟା ଶକ୍ତି ଆଉ ପଦାର୍ଥରେ ଗଠିତ ହେଇକିରି ଥିଲା, ସେଟା ଭ୍ରାଷ୍ଟ କରିବାରୁ ଗ୍ରହ ନକ୍ଷତ୍ର ଏସବୁ ସୃଷ୍ଟି ହେଲେ, ତେବେ ଶକ୍ତି ଆଉ ପଦାର୍ଥର ପୁଣି ସୃଷ୍ଟିକର୍ତ୍ତା କିଏ? ସେଟାକୁ କିଏ ସୃଷ୍ଟି କରିକି ରଖିଥିଲା? ଏଇଟା ବୁଝିବା ଦରକାର। ତେବେ ଯୋଉ କହିଲେ ବିଜ୍ଞାନ ଆଗ ନା ଈଶ୍ୱର ଆଗ, ତେବେ କୁହ।
ନିଶ୍ଚିତ ରୂପରେ ଈଶ୍ୱର ଆଗ।
ଈଶ୍ୱର ତାଙ୍କ ସୃଷ୍ଟିରେ କିଛି କରିକିରି ଆଗୁଆ ରଖିଦେଇଥିଲେ, ତାକୁ ତୁମେ ଉପଯୋଗ କରି ବିଜ୍ଞାନ କଳା କୌଶଳ ଦ୍ଵାରା ଅନେକ ଏ ମଣିଷକୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଗୁଡାଏ ଜିନିଷ ପତ୍ର ସବୁ ତିଆରି କରି ଦେଲ। କିନ୍ତୁ ବିଜ୍ଞାନ ଯଦି କହିବ ମୁଁ ସବୁ କରିଛି, ପାଣିଟା ଆଣିଲୁ କହୁଛି ଯେ ସ୍ପ୍ରାଇଟ ତିଆରି ହେଲା, କାଠ ଆସିଲା କୋଉଠୁ ଯେ ଫର୍ଣ୍ଣିଚର ତିଆରି ହେଲା, ଲୁହା ଆସିଲା କୋଉଠୁ ଯେ ବଡ ବଡ ଷ୍ଟିଲ ପ୍ଲାଣ୍ଟ ତିଆରି ହେଲା? ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ କି? ଏଟା ଗୋଟେ ବିଚାରଯୋଗ୍ୟ କଥା। ତେବେ ଯୋଉ ପଚାରୁଥିଲ ଯେ ଈଶ୍ୱର ଅବତାର ଗ୍ରହଣ କରନ୍ତି କି ନାହିଁ, ଈଶ୍ୱର କାହିଁକି ଅବତାର ଗ୍ରହଣ କରନ୍ତି? ଆତ୍ମା ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରିବା ପାଇଁ ଶରୀର ଧାରଣ କରେ। ଆତ୍ମା ଜଗତର କଲ୍ୟାଣ କରିବ, କିନ୍ତୁ ଶରୀରଟେ ନ ପାଇଲେ ସେ କଣ ଜଗତର କଲ୍ୟାଣ କରିପାରିବ କି?
ନାଇଁ।
ଆତ୍ମା ତ ଦୃଶ୍ୟମାନ ନୁହେଁ ନା, ଜଗତ ଦୃଶ୍ୟମାନ। ତେଣୁ ଦୃଶ୍ୟମାନ ଜଗତରେ ସ୍ଥୂଳ ଶରୀରଟେ ଧାରଣ କଲେ ମଣିଷ କିଛି କର୍ତ୍ତବ୍ୟ କରିପାରିବ, ଆତ୍ମା ତାର କର୍ତ୍ତବ୍ୟ ଅଭିବ୍ୟକ୍ତି କି ପ୍ରକାଶ କରିବ। ଆତ୍ମା ସମ୍ବନ୍ଧରେ ଯେତେ ଜ୍ଞାନର କଥା ରହିଛି ଶାସ୍ତ୍ର ପୁରାଣରେ, ତାହା ଆମକୁ କିଏ ଜଣେଇଲା? ଆମକୁ ଜ୍ଞାନର ବାର୍ତ୍ତା କିଏ ଦେଲା? ଶାସ୍ତ୍ର। ଆଚ୍ଛା, ଶାସ୍ତ୍ରକୁ ଲେଖିଲା କିଏ? ଜଣେ ଶାସ୍ତ୍ରଜ୍ଞ। ଶାସ୍ତ୍ରଜ୍ଞ ଏତେ କଥା ଜାଣିଲେ କେମିତି? ନା ସାଧନା ଦ୍ଵାରା, ତପସ୍ୟା ଦ୍ଵାରା। ତେବେ ତପସ୍ୟା ବା ସାଧନା କାହା ଦ୍ଵାରା ହବ? ନା ଶରୀର ଦ୍ଵାରା। ତପସ୍ୟାଟା ହବ କାହା ଦ୍ଵାରା? ଶରୀର ଦ୍ଵାରା ହବ। ଶରୀର ବିନା ସାଧନା ହେଇପାରିବ ନାହିଁ। ତେଣୁ ଆତ୍ମଜ୍ଞାନ ଅନୁଭବ କରିହେବ ନାହିଁ ଶରୀର ନଥିଲେ। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଯେମିତି ଶରୀର ଦରକାର, ଆତ୍ମା ଯେମିତି ନିଜର ଅଭିବ୍ୟକ୍ତି ପ୍ରକାଶ କରିବା ପାଇଁ, ନିଜର ସ୍ୱରୂପକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ଦେହଟେ ଧାରଣ କରୁଛି, ସେମିତି ପରମାତ୍ମା ତାଙ୍କର ସ୍ୱରୂପକୁ ପ୍ରକାଶ କରିବା ପାଇଁ ଭିନ୍ନ ଭିନ୍ନ ରୂପ ଧାରଣ କରନ୍ତି। ବୁଝିହେଲା? ମାନବିକତାର ଶିକ୍ଷା ଜଗତକୁ କେବଳ ମଣିଷ ରୂପରେ ଭଗବାନ ଦେଇପାରିବେ, ସେଇଥିପାଇଁ ସେ ମଣିଷ ଶରୀରକୁ ଧାରଣ କରନ୍ତି। ଏଇଟା ହଉଛି ମୂଳ କଥା।